ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ସୋମବାର, ଟାଇମ୍ ହେଲେ 10ଟା 15। ଶୁଭମର ଡେରି ହେଇଗଲେ, ସ୍କୁଲ ଟାଇମ୍ ହେଇଗଲେ। ଆଉ ପରଟା ହାଙ୍ଗା କ'ଣ ମମି କରୁଛି, ଯାଉଛି ଦେଖାଉଛି କ'ଣ ହେଉଛି। ସେଇଠି ଶୁଭମ ଝିଅ ସ୍କୁଲ, ତା ପାଇଁ ହେଉଛି ଆଳୁ ପରଟା।
ରେଡି ହେଇଗଲି ତ ନା?
ଏଇଠି ଦେଖ, ବିଲେଇ ମାଉସୀ ହେଇଛି।
ଖାଇବୁ ତ ଖାଇବ ବୋଲି ଅନେଇଛି।
କରିକି ତାକୁ ଆଗ ଦେ।
ପିଆଜ ରସୁଣ ନାହିଁ, ସୋମବାର ସାଧା ଦେବେ।
ଇଏ ତାହେଲେ କ'ଣ ପଡ଼ିଛି?
ଟିକେ ଲଙ୍କା ଗୁଣ୍ଡ, ଅଦା ଛେଚା ପଡ଼ିଛି ଆଉ ମସଲା ଗୁଣ୍ଡ ଟିକେ ପଡ଼ିଛି। ସାଧା ହେଇଛି ଆଜି, ପିଆଜ ରସୁଣ ସୋମବାର।
ଶୁଭମର ସ୍କୁଲ ଟାଇମ୍ ହେଇଗଲେ, 10:30 ହେଲେ, ଅଇନା ଯାଉଛି ବାହାରିକି। ରୁଟି ହେଇଗଲେ, ଏ ରୁଟି କହୁଛି, ପରଟା ହେଇଗଲେ। ଏଇଠି ଦେଖ, ବିଲେଇ କେମିତି ଖାଉଛି।
ଖାଇନଥିଲା ନା ଆଇଁଷ କାଲି?
ବିଲେଇ ଆଇଁଷ ସାଧା ସବୁ ଖାଉଛି।
ନାଇଁ, ସେ କାଲି ତରକାରୀ ଖାଇଦେଲା କହିଲେ କୁକୁର ପାଇଁ ସେମିତି ଖାଉଛି।
ପରଟା ଦେଲେ ଖାଉନି।
ପରଟା ସେ ଖାଇବ କି ନ ଖାଇବ ହେଇଗଲେ।
ଆଳୁ ପରଟା ଚାହା ରେଡ଼ି, ଏଥର ଖାଇଦେବା। ଶୁଭମ ଗଲା ସ୍କୁଲରୁ। ଏଇଠି ଦେଖିବା ଟେଷ୍ଟଟା କେମିତି ହେଇଛି। ବିନା ପିଆଜ ରସୁଣ ହେଇଛି, ଖାଲି ଆଳୁ ମସଲା ମସଲି ଯାହା ପଡ଼ିଥିବ। ଆଉ ସାଧା ହେଇଛି, ଯାହା ହେଇଛି ଭଲ ଲାଗୁଛି। ଆଉ ବିନା ପିଆଜ ରସୁଣ, ଖାଲି ଆଳୁକୁ ମସଲା ମସଲି ପଡ଼ିଛି, ଭଲ ଲାଗୁଛି। ଖାଇବା ହେଇଯାଇଛି ରେଡ଼ି। ଏଇଠି ଆଜି ତ ସୋମବାର, ସବୁ ସାଧା। ଡାଲମା, କୋବି ଭଜା, କୋବି ମୂଳା ଭଜା, ଆଉ ଏଇଠି ସାଲାଡ଼ ଟିକେ ନେବୁ ଆଉ ଲେମ୍ବୁ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି ଡାଲମାଟା। ମୁଗ ଡାଲିରେ ହେଇଛି ଡାଲମାଟା, ବଢ଼ିଆ ଲାଗୁଛି। ଆଉ କୋବି ଭଜା। ସାଦା ମାନେ ବଢ଼ିଆ ଲାଗିବ, ସାଦା ନୋ ବାଧା। ଆଉ ଖାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଟାଇମ୍ ଆସିକି ହେଲେ 6:30। ଆଉ ଦିନରେ ତ ହେଇଥିଲା ଅରୁଆ ଡାଲମା ଭାତ, ଆଉ ରାତିରେ ହେଉଛି ରୁଟି। ଏଇଠି ରୁଟି କି ହବ କ'ଣ ମମି?
ରାଜମା।
ରାଜମା ହବ। ଦିନରେ ସାଧା ଖାଇବା ହେଇଛି, ଭାତ ଫାତ, ଆଉ ରାତିରେ ଖାଇବାକୁ ଇଚ୍ଛା ହଉନି। ସେଇ ସେ ରାଜମାକୁ ରୁଟି ଖିଆ ହବ ରାତିରେ। ଏଇଠି ହେଉଛି। ଆଉ ଏଇଠି ରାଜମା ହେଉଛି। ଏଇ ରାଜମା ଯେଉଁ ଆସିଥିଲା ଶିଶିର ସରସ ମେଳାରୁ। ରାଜମାରେ କଲର ଦିଆ ହଉଛି ନା କ'ଣ ନା ମମି? ତାକୁ ସିଝେଇଲା ଆଉ ଖାଲି କଲର।
ଇଏ ପାଣି ବାହାରୁଛି, ନାଲି ପାଣି।
ମାନେ ରାଜମାଟା ଭଲ ସୁନ୍ଦର ଦେଖାଯିବ ବୋଲି କଲର ଦିଆହେଇଛି ନା କ'ଣ? ପୁରା ନାଲି ପାଣି, ମାନେ ପୁରା ସିଝେଇଲା ପୁରା ନାଲି ପାଣି ବାହାରୁଛି। ହେଲା ପରେ ଦେଖାଉଛି। ଅଇନା ତ ବସିଛି। ଆଉ ରାଜମାଟା ପୁରା ରେଡ଼ି ହେଇଯାଇଛି। ହେଇଠି ଦେଖନ୍ତୁ କଲରଟା, ଆଉ ହେଇଠି ପରଟା। ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଟେଷ୍ଟଟା ପୁରା ବଢ଼ିଆ ସିଝିଛି, ପୁରା ରାଜମାଟା ବଢ଼ିଆ କରେ। ଟେଷ୍ଟ ବି ବଢ଼ିଆ ଅଛି, ବିନା ପିଆଜ ରସୁଣକୁ। ଟାଇମ୍ ଆସିକି ହେଲେ 10ଟା। ଆଉ ଖାଇବାକୁ ଫେନ୍ଦରେ ଭୋକ ଲାଗିଲା, ଇଚ୍ଛା ହେଉଛି ହାଲୁଆ ହାଙ୍ଗା ଖାଇବାକୁ, ଗାଜର ହାଲୁଆ। ସେଇଟା ଦେଖନ୍ତୁ, 10ଟା 10। ଶୁଭମକୁ ପଠଉଛି ଗାଜର ପାଇଁ। ଏଇଠି ଶୁଭମ ବାହାରିଲା, ଯିବ ଗାଜର ନେଇକି ଆସିବ। ଆଉ ଅଧ କିଲୋ ନେଇକି ଆସିବ ଆଉ।
10 ଟଙ୍କା ପ୍ୟାକେଟ୍, 10 ଟଙ୍କା। 10 ଟଙ୍କା ବିସ୍କୁଟ ଦେଇଛି।
କୁକୁର ପୁରା ଜଗିକି ବଇଛନ୍ତି।
ର ର ର।
ଆରେ, ସେ କଣ ଦେଖି ଦଉଛି, ଦେଖ ଦେଖି ଦେଖ।
ହଁ।
ଗେଟ୍
ରହିଥା ରହିଥା, ସେ ବିସ୍କୁଟ ଆଣିଲା, ତାକୁ ମୁଢି ଟିକେ ଆଣେ, ରହ। ବିସ୍କୁଟ ସରିଯାଇଛି।
କେମିତି ହଉଛନ୍ତି?
ସେ ରହିଯାଇଛି, ରହିଥା, ଖାଇବେ ଟିକେ ଆଗ ଟିକେ ଦିଏ।
ମୁଢି ଖାଇବେନି ଗୋ, ସେ ବିସ୍କୁଟ ଖାଇବେ ତଥାପି।
ର, ବିସ୍କୁଟ ଆଇଲେ ସେ ଖାଇବେ। ରହୁନି, ଗୋଡ଼ ବସି ହାତ ମାରିଲା।
ଆଉ ଡବାରେ ହାତ ପୁରେଇନି।
ନା, କେମିତି ହଉଛି ଦେଖିଲୁ।
ଶୁଭମ ଗଲା ଏଇନା ନେଇକି ଆସିବ। 10ଟାରେ କୋଉଠି ଖୋଲା ହେଇଥିବ ଯେ, 10ଟା ହେଇଛି, ନେଇକି ଆସିଲା। ହାଲୁଆ ହେଲେ ଖିଆ ହବ। ଆଉ ରୁଟି ଅଛି ଟି? ପକଉନୁ, ପକା। ରୁଟି ଦିଆ ହବ ନା, ରୁଟି ଖାଇବା ଆଉ ଫେଭରେଟ୍ ଜିନିଷ। ଆଉ ତାକୁ ଦେ, ତାକୁ ଦେ, ଏପଟଟାକୁ ସେପଟକୁ ଦେଇଛୁ ଟି, ସେପଟଟାକୁ।
ଖାଇଥିଲି, ଆହୁରି ଖାଇବ ବୋଧେ।
ଆଉ ଗୋଟେ ଆଣିକି ଦେଇଛି। I, ପାଟି କରନି।
ନେ, ସେ ଏକୁଟିଆ ଖାଇଦଉଛି। ନେ।
ସଇଲା ଆଉ। ନେଇଗଲୁ? ହଁ, ସେ ପୁରା ଅନେଇକି ଶୋଇଛି ସେଇଠି।
ଆ ଆ, ସେମାନଙ୍କୁ ଖାଇଲେ ଯିବେନି। ଆସେ ଆସେ, ସେ ବସିକି ଖାଇବ। ଚାଲ, ସେ ଖାଇଛି, ସେ ଚାଲ।
ସେ କୁକୁରଙ୍କ ପାଇଁ ମସ୍କା ଚସ୍କା ନେଇକି ଆଇଛି। ସେ ନିଜେ ଖାଇବ ବୋଲି ଆଣିଛି। ଆଉ ଏଇଠି ଖାଉଛି ବା, ଅନ୍ଧାରେ ପଶିଗଲା। କୁକୁର ହଙ୍ଗା ରୁଟି ଖାଇ ଦେଇଥିଲା, ନହେଲେ ସିଏ ଯୋଉ ବିସ୍କୁଟ ଆଣିଛି କୁକୁର ଓଲଟା ଖାଇବେନି। ହାଲୁଆ ହବ ବୋଲି ଗାଜର କଟା ହଉଛି। ଆଉ ଇଏ କଣ, ଅମୁଲ ନା କ୍ଷୀର?
ନା, କ୍ଷୀର ଗୋଡ଼ାଇ ନା ଇଏ ଅମୁଲ। ଆଉ ଗାଜର କେତେ? 30 ଟଙ୍କା କଣ ନେଲା, ଅଧେ କିଲୋକୁ 30 ଟଙ୍କା।
ହଁ, ଅଧେ କିଲୋ ହେଇଥିବ।
ତୁ କହୁଛୁ ନା, ମୁଁ କେତେ ଆଉ କହିବି।
ହେଲା ପରେ ଦେଖଉଛି। ଆଉ ଆସିକି ରାତି 10ଟାରେ ତାକୁ ପଠିଆ ହେଲା, ଯାଇକି ନେଇକି ଆଇଲା। ଏ ତୁ ଦୌଡ଼ିବାକୁ ଆଜି କାହିଁକି ଗଲୁନି କିରେ?
ହଁ।
ଦୌଡ଼ିବାକୁ କାହିଁକି ଗଲୁନୁ?
ଏଇ ଆଙ୍ଗୁଠି ଖରାପ ହେଇଯାଇଛି।
ତା ଆଙ୍ଗୁଠିରେ କଣ ଫୋଟକା ହେଇଯାଇଛି ଯେ ଦୌଡ଼ିକି ଆଉ ଯାଇନି। ଆଉ ଖେଳିବାକୁ ବି ଯାଇନି। ବ୍ୟାଡମିଣ୍ଟନ ଯାଏ, ଆଜି ଶୀତରେ କଣ ତା ସାଙ୍ଗ ଫାଙ୍ଗ କିଏ ଆସିଲେନି, ସେଇ ସକାଶେ ଯାଇନି। ଆଉ କୋଉ ଯାଇକି ଗଲେ କଣ?
ଗୁଜୁରାତି ଟିକେ ଇଏ କରୁଛି, ଛେଚୁଥିଲା, ଛେଚିକି ପକେଇଲେ। ସେଚା ହେଇଯାଇଥିଲା ତ ଦେଖ।
ହେଇଗଲି ଏଠି ନା କଣ?
ଟିକେ ଇଏ ହେଇଗଲେ ହେଇଯିବ। ଗୁଜୁରାତିଟା ମୁଁ ଛେଚିକି ମୁଁ ଟିକେ ଦେଇଦବା।
ଏଇଟା କମଳା ଟାଇପର ଗାଜରଟା, ଗୋଟେ ଗୋଟେ ନାଲି ଗାଜର ଆଉଛି, ସେଟା ନାଲି ଦେଖାଯିବ।
ଏଇଟା
ଗାଜରଟା କିନ୍ତୁ ମୁଁ କଞ୍ଚା ଖାଉଥିଲି, ପୁରା ମିଠା ଲାଗୁଛି, ବଢିଆ ଗାଜରଟା।
ଏଇଟା କଲର କେମିତି ଦେଖୁନୁ?
ଆଉ ନାଲି ଗାଜର ହେଲେ ନାଲି ଦେଖାଯାଆନ୍ତା ହାଲୁଆଟା।
ନାଲି ଦେଖାଯିବ।
ଆଉ
ଏଇଟା ଏଇ ଗାଜର କଲର ଦେଖୁନୁ।
ଏଇଠି ଏଇ ଗାଜର ସେଇ ସକାଶେ କମଳା ଦେଖାଯାଉଛି ଆଉ।
ଏ ଲୋକ ଅଛନ୍ତି, କଲର ଫଲର ଗାଜର ହାଲୁଆ କଲର ପକେଇ ଦଉଛନ୍ତି।
ହଁ, କଲର ତ ପଡୁଛି, ନହେଲେ ଆଉ ଯୋଉ ହାଲୁଆ ଆଡା ହଉଛି ସବୁଠି କଣ ଆଉ ନାଲି ଗାଜର ମିଳୁଛି ନା କଣ?
ବିଟ୍ ଟିକେ ପକେଇଦବ ଇଏ କରିକି।
ନାଇଁ, ସେମିତି ହେଲେ ନାଲି ହେଇଯିବ। ଟୋକା ଏଇଠୁ ବସିକି ଗେମ୍ ତାର ଚାଲିଛି।
ଖାଇନି ବା ସହଜେ।
ଆସିକି 11ଟା ବାଜିବ, ସେ ଖାଇବାର ନାହିଁ, ମୋବାଇଲ ତାର ଚାଲିଛି। ହାଲୁଆ ଏବେ ରେଡି, ଟେଷ୍ଟ କରିକି ଦେଖିବା କେମିତି ହେଇଛି। ପୁରା ଗରମ ଗରମ ହେଇଛି। ବଢ଼ିଆ ହେଇଛି, କିନ୍ତୁ ଥଣ୍ଡା ହେଲେ ଭଲ ଲାଗିବ। ଗରମ ଗରମ ମୋତେ କାହିଁ ଭଲ ଲାଗୁନି, ଥଣ୍ଡା ଟିକେ ହେଲେ ବଢ଼ିଆ ଲାଗିବ। ମିଠା ଅଛି ଗାଜର ବୋଲି ବଢ଼ିଆ ଲାଗୁଛି ନା। ଆଉ ରାତି ଆସିକି ହେଲେ 11ଟା ବାଜିବ। ଆଉ ଏଇନା ଗାଜର ହାଲୁଆ ହେଲା, ଖିଆ ହେଉଛି। ଆଉ ରାତି ଆସିକି 11ଟା ହେଲେ ଆଉ କ'ଣ ବ୍ଲଗ୍ରେ ଦେଖେଇବି। ବ୍ଲଗ୍ଟା ଏବେ ମୁଁ ଏଣ୍ଡ କରୁଛି।
ଆଉ ଆଜିର ବ୍ଲଗ୍ ଯଦି ଟିକେ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।